ବଟ୍ ଆମ କଣ୍ଟ୍ରିରେ ଭାଇ ଟ୍ୟାକ୍ସ ନେଲା ବେଳେ ବରାବର ନେବେ, କିନ୍ତୁ ଭାଇ ଦେଖିଲା ବେଳକୁ ଯେତେବେଳେ ତମ ଡେଭଲପମେଣ୍ଟ କଥା ଆସିବ, ସେତେବେଳେ କେହି କିଛି କରିବେନି।
ଯେଉଁମାନେ କହୁଥିଲ ଲବ ଭାଇ ଖରାପ, ମୁଁ ତ ସେଇମାନଙ୍କୁ କହୁଛି, ଆଖି ଖୋଲିକି ଦେଖ, ନହେଲେ ନାହିଁ ଆଉ କିଛି ଖୋଲିକି ଦେଖ ଲବ ଭାଇ କ'ଣ କହୁଛନ୍ତି।
ଆମ ଓଡ଼ିଶା ଦେଖ, ଆମ ଓଡ଼ିଶାରେ ଗୋଟେ ଫ୍ୟାକ୍ଟ୍ରି ନାହିଁ, ଆମେ ବାହାର ଷ୍ଟେଟ୍କୁ ଯାଇକି ଡିପେଣ୍ଡ ହେଇକି କାମ କରୁଛେ। ତ ସେଇଭଳିଆ ଆମେ ଭାଇ ଆମ ଷ୍ଟେଟ୍ରେ କିଛି ହେଲେ ସିନା, ଆମ ଷ୍ଟେଟ୍ରେ ଗୋଟେ ଧର ଆମ ଷ୍ଟେଟ୍ରେ ସବୁ କିଛି ଥାନ୍ତା, ଆମେ ବାହାରକୁ କାହିଁ ଯାଆନ୍ତା? ଆମର ସେଇଠି କାମ କରନ୍ତା, ଆମର ସେଇଠି ଚାଷ ହୁଅନ୍ତା, ଆମେ ବାହାରକୁ ଜିନିଷ ବିକ୍ରି କରନ୍ତା, ଆମ ଓଡ଼ିଶାର ପ୍ରଡ଼କ୍ଟ ଯାଇକି ବାହାରେ ବିକ୍ରି ହୁଅନ୍ତା। ସେମିତି ଇଣ୍ଡିଆରେ ବି ଏବେ ବି ବହୁତ ସାରା ଇଣ୍ଡଷ୍ଟ୍ରିଆଲ ସେକ୍ଟର ବହୁତ ହି କମ୍ ଅଛି, ଇଲେକ୍ଟ୍ରୋନିକ୍ ମାର୍କେଟ ହେଲା, ସବୁ କିଛି କମ୍ ଅଛି। ତ ସେଇ ଜିନିଷ ଗୁଡ଼ା ଆମେ ଏଇନା ବାହାରୁ ଇନପୁଟ୍ କରୁଛେ। ଆମେ ଧର ବନେଇକି ସେଇଟା ବାହାରକୁ ବିକ୍ରି କରନ୍ତେ, ତାହେଲେ ଆମ ପିଲାମାନେ ସେଇ କମ୍ପାନୀରେ ଜବ୍ ବି କରନ୍ତେ, ସେଇ କମ୍ପାନୀରେ କାମ ବି କରନ୍ତେ ଆଉ ବିକ୍ରି ବି ହୁଅନ୍ତା। ଆଉ ଆମେ ଇନପୁଟ୍ ମାନେ ବାହାର ଜିନିଷ କମ୍ ହିଁ, ଆମେ ନିଜ ଜିନିଷ, ନିଜ କଣ୍ଟ୍ରିର ଜିନିଷ ନିଜେ ୟୁଜ୍ କରନ୍ତେ। ଧର ଆପ୍ଲିକେସନ୍ କେଉଁଠି ଧର ବହୁତ ସାରା ସବୁ ଇଣ୍ଡିଆରେ ହିଁ ଆପ୍ଲିକେସନ୍ ୟୁଜ୍ ଚାଲନ୍ତା, ତାହେଲେ ଆମେ ଇଣ୍ଡିଆରେ ହିଁ ବହୁତ ସାରା ଯେତିକି ଇଞ୍ଜିନିୟର ପିଲା ଅଛନ୍ତି, ଯେତିକି ସାରା ପାଠ ପଢ଼ିବା ପିଲା ଅଛନ୍ତି, ଇଣ୍ଡିଆରେ ହିଁ କାମ କରନ୍ତେ ଭାଇ, ବାହାରକୁ କାହିଁ ଡିପେଣ୍ଡ ହୁଅନ୍ତେ? ବୁଝିପାରୁଛ ଭାଇ? ଇଣ୍ଡିଆ ଚାହିଁ ବହୁତ କମ୍ ଟ୍ୟାକ୍ସ ଲାଗେ ବହୁତ ବଡ଼ ବଡ଼ କଣ୍ଟ୍ରିରେ, ବଟ୍ ଆମ କଣ୍ଟ୍ରିରେ ଭାଇ ଟ୍ୟାକ୍ସ ନେଲା ବେଳେ ବରାବର ନେବେ, କିନ୍ତୁ ଭାଇ ଦେଖିଲା ବେଳକୁ ଯେତେବେଳେ ତମ ଡେଭଲପମେଣ୍ଟ କଥା ଆସିବ, ସେତେବେଳେ କେହି କିଛି କରିବେନି। ତ ଏଇଟା ହେଉଛି ଷ୍ଟ୍ରେଟ୍। ମୋତେ କହିତେ ଭାଇ ବହୁତ କଥା ଇଚ୍ଛା ହୁଏ, କିନ୍ତୁ ମୁଁ କହେନି। ବେଳେବେଳେ ଯେତେବେଳେ ରୁମ୍ରେ ଥାଏ, ମୁଁ ଭାବେ, ଯେତେବେଳେ ତ ଆପଣମାନଙ୍କର କମେଣ୍ଟ ଆସେ, ମୁଁ କେବେ ଭାଇ ମୁଁ ଜାଣିଛି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଏଇ ଜାଗାରେ ଅଛି, କିନ୍ତୁ ମୁଁ ଲୋକଙ୍କ ଭଳିଆ ଆପଣମାନଙ୍କୁ ଖରାପ ରାସ୍ତା ୟା ନିଜେ ବି ଖରାପ ରାସ୍ତାରେ ଯିବା ପାଇଁ ଚାହୁଁନି।
ଦେଖିଲ ତ ଲବ ଭାଇ କ'ଣ କହିଲେ? ଆଉ ମୁଁ ସେଇ ମେଣ୍ଢାଗିଆମାନଙ୍କୁ କହିଦେଉଛି, ଆ ନାର ତା ନାର ଗୁଣ ଗାଇବା ଆଗରୁ ନା ସେ କ'ଣ କହିଛି କ'ଣ ନାହିଁ ଫାଷ୍ଟ ବୁଝ, ଶୁଣ, ତାପରେ ଆସିକି ବକଚୁଦି ମାର।
अरे बाप रे, ये तो धोती खोल रहा है।
ଯେଉଁ ପର୍ଯ୍ୟନ୍ତ ଉପରବାଲା ସାଥ ଦେଉଥିବ ନା, ତମେ ତଳେ ରହିକି ତା ନାଁରେ ଯେତେ ବକଚୁଦି ମାର, ତା ବାଳ ବି ବଙ୍କା କରିପାରିବନି। ଆଉ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ସେଇ ମେଣ୍ଢାଗିଆମାନଙ୍କ ପାଖକୁ, ଯେଉଁମାନେ ଲବ ଭାଇ ନାଁର ଗୁଣ ଗାଉଥିଲେ। ମେଣ୍ଢାଗିଆ ଶଳା।